ପୁଟୁଳି, ନଣନ୍ଦ ପୁଟୁଳି।
ଅନ୍ତରା, ଅନ୍ତରା।
କ'ଣ ହେଲା? କ'ଣ ହେଲା ପିଇସିମା?
ଆରେ, ଆଦ୍ୟା କୁଆଡ଼େ ଗଲା? ମୁଁ ତା ରୁମ୍ରେ ଦେଖିଲି, ସେ ନାହିଁ।
ପିଇସିମା, ମୁଁ ବି ଅପାକୁ କେତେବେଳୁ ଖୋଜୁଛି, ଗଲା କୁଆଡ଼େ ସିଏ? ଆଚ୍ଛା, ତମେ ଠିକ୍ ସେ ଚେକ୍ କରିଛ ତ ସେ ଘରେ ନାହିଁ ବୋଲି?
ତୁ କ'ଣ ମୋତେ ଅନ୍ଧୁଣୀ ଭାବିଲୁ? ମୁଁ ତାକୁ ଭଲ ଭାବରେ ଚେକ୍ କରିଛି, ସେ କୋଉଠି ବି ନାହିଁ। ହେ ଭଗବାନ, ଏମିତି ହେଇନି ତ ସେ ଜିଦିଆ ଝିଅଟା କୁଆଡ଼େ ଘର ଛାଡ଼ି ଚାଲିଗଲାନି ତ? ଏଇ, ମୁଁ କ'ଣଟା ହସିଲା ଭଳିଆ କଥା କହିଲି ଯେ ତୁ ହସୁଛୁ?
ପିଇସିମା, ତମକୁ ଲାଗୁଛି ଅପା ଘର ଛାଡ଼ିକି ପଳେଇବ? ଏ ଘରେ ରହିକି ସିଏ ଆମ ସମସ୍ତଙ୍କ ଉପରେ ଯୋଉ ହୁକୁମତି ଚଲାଉଛି, ଘର ଛାଡ଼ିକି ଗଲା ପରେ ବାହାରେ ସବୁ କରିପାରିବ ତ? ଏଠି ଆମେ ତା କଥାକୁ ଆଉ ତାକୁ ରେସ୍ପେକ୍ଟ ଦଉଛୁ, ସେଇଥିପାଇଁ ସିଏ ଆମ ସହ ଯେମିତି ଇଚ୍ଛା ସେମିତି ବିହେଭ୍ କରୁଛି। ଆଉ
ଆଦ୍ୟା, ତୋର ଇଏ କି ଅବତାର?
ମୁଁ ମନ୍ଦିର ଯାଇଥିଲି, ଆସିଲା ବେଳେ ଦେଖିଲି ଗୋଟେ ମାଙ୍କଡ଼ ନଚଳି, ମାନେ ମଦାରୀ ମାଙ୍କଡ଼କୁ ନଚେଇ ତା ଖେଳ ଦେଖାଉଥିଲା। ସେଇ ମଦାରୀ ଏ ଡମୁରୁ ବଜେଇ ତା ମାଙ୍କଡ଼କୁ ନଚଉଥିଲା, ଆଉ ମାଙ୍କଡ଼ଟା ବି ଠିକ୍ ତା ଇସାରାରେ ହିଁ ନାଚୁଥିଲା।
ସେଇଟା ଠିକ୍ ଅଛି ଯେ, ଗୋଟେ ଡମ୍ବୁରୁଟା ଘରକୁ କ'ଣ ପାଇଁ ନେଇକି ଆସିଲୁ?
ଏଇଥିପାଇଁ ଆଣିଲି ଯେ ଏ ଘରେ ମୁଁ ହେଉଛି ଗୋଟେ ମଦାରୀ, ଆଉ ଯିଏ ମୋ ଇସାରାରେ ନ ନାଚିବ, ମୁଁ ତା ବେକରେ ଦଉଡ଼ି ବାନ୍ଧି ଏ ଡମୁରୁ ବଜେଇ ଏମିତି ନଚେଇବି ଯେ ଯେମିତି ମଦାରୀ ତା ମାଙ୍କଡ଼କୁ ନଚାଏ।
ତୁ ପୁରା ଠିକ୍ କଥା କହିଛୁ ଆଦ୍ୟା। ହେଲେ ମୁଁ ଦେଖିବାକୁ ଚାହୁଁଛି ତୁ ସତରେ ଏ କାମ କରିପାରିବୁ ନା ଏମିତି ଶୁଖିଲାରେ ଧମକ ଦେଉଛୁ।
ପିଇସିମା, ତମେ ମୋତେ ଚ୍ୟାଲେଞ୍ଜ କରୁଛ?
ଆରେ ନାଇଁ ରେ ମା, ମୁଁ କାହିଁ ତୋ ସାଙ୍ଗେ ଚ୍ୟାଲେଞ୍ଜ କରିବି? ମୁଁ ତ ମୁଁ ଏ ପୃଥିବୀରେ ତୋ ସାଙ୍ଗରେ ଚ୍ୟାଲେଞ୍ଜ କରିବା ପାଇଁ କେହି ଜନ୍ମ ହେଇଛି ନା? ଓ ଛାଡ଼ ସେ କଥା। ଶୁଣୁ, ମୁଁ ନା ତତେ ଏବେ ଗୋଟେ ତାଜା ଖବର ଦେବି, ସେଇଟା ଦେଖିଲା ପରେ ତୁ ବୁଝିପାରିବୁ ତୋ ଡମ୍ବରୁ ବାଜିବ ନା ଫୋସ୍ ହେଇଯିବ।
କ'ଣ ହେଇଛି ପିଇସୀମା?
ତୁ ଜାଣିଛୁ, ପ୍ରାପ୍ତି ଏ ଘରେ ଗୋଟେ ନୂଆ କାଣ୍ଡ କରିଦେଇଛି।
କି କାଣ୍ଡ କରିଛି ପ୍ରାପ୍ତି?
ୱେଟ୍ କର। ନେ, ଏ କାର୍ଡ଼ଟା ପଢ଼, ତାପରେ ତୁ ତୋ ଗୁଣବନ୍ତୀ ଭାଉଜର କୀର୍ତ୍ତିକଳାପ ବୁଝିପାରିବୁ।
ମୁଁ ଏବେ କ'ଣ କରିବି? ମୋତେ ଯେମିତି ହେଲେ ବି ପ୍ରିୟାଂଶୁଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ମୁଁ ପିଇସି ମାଙ୍କୁ ଫାର୍ଷ୍ଟ ଜଣେଇବି, ତାପରେ ଯାଇକି ତାଙ୍କୁ ଦେଖା କରିବାକୁ ଯିବି।
ଆଦ୍ୟା ବେଟା, କ'ଣ ଭାବୁଛୁ? ଏସବୁ ମୁଁ ହିଁ କରିଛି, ହେଲେ ତମେମାନେ କେହି ବି ଜାଣିପାରିଲନି। ୟାକୁ ହିଁ କହନ୍ତି ସଇତାନୀ ଦିମାଗରେ ଚାଲାକିର ଖେଳ। ହେ ଭଗବାନ, ମତେ ଯାହା ମରଣ ନହେଲା। ମୁଁ ଜାଣିଥିଲି ଆଜି ସକାଳୁ ଏ ଘରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହବ, କାହିଁକି ନା କାଲି ରାତିରେ ଭାଉଜ ସ୍ୱପ୍ନରେ ଆସି ମତେ କହିଲେ, ପାର୍ବତୀ, ଆମ ଘରେ କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି। ହେଲେ ସେ ଅଘଟଣଟା ଏଇ ପ୍ରାପ୍ତି ଘଟେଇବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ହେ ଭଗବାନ, ଝିଅଟା କ'ଣ କଲା? ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲା।
ପିସମା, ପ୍ଲିଜ ତମର କୁମ୍ଭୀର କାନ୍ଦଣା ବନ୍ଦ କର। କେହି ଜଣେ ଅଜଣା ଅଚିହ୍ନା ଲୋକ ଆସି ଗୋଟେ କାର୍ଡ ଦେଇଗଲା ଆଉ ତମେ ସେ କଥାକୁ ବିଶ୍ୱାସ କରିନେଉଛ।
ଆଦ୍ୟା, ଦେଖୁଛୁ ନା, ଦେଖୁଛୁ ନା ଇଏ କେମିତି କହୁଛି?
ଏ ପ୍ରାପ୍ତିର ଚାମଚା, ତତେ କେତେ ଥର ମନା କରିଛି ସେ ଚାମଚାଗିରି ମୋ ଆଗରେ ଦେଖିବୁନି ବୋଲି। ସେ ତୋ କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି, ସବୁ କଥାରେ ତା ପାଇଁ ଓକିଲାତି କରିବାକୁ ବାହାରି ପଡୁଛୁ।
ଅପା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଦେ ସେ କାର୍ଡଟା ଦେ। ଅପା, କାର୍ଡ ଦେ।
ଅନ୍ତରା, ମନା କଲି ପରା, ଦେ।
ଅପା ଛାଡ଼, ଅପା ଛାଡ଼, ମୁଁ କହିଲି।
ଛାଡ଼, ଦେ ସେ କାର୍ଡ।
ଦେବିନି କହିଲି।
ତୁ କ'ଣ ଭାବୁଛୁ? ହଁ, ଏ କାର୍ଡଟାକୁ ଚିରିଦେଲେ ସତଟା ଲୁଚିଯିବ? ହଁ, ଛାଡ଼।
ଅପା ଛାଡ଼, ଅପା ଛାଡ଼ କହିଲି। ଅପା, ତୁ ଭାଉଜଙ୍କୁ ଭୁଲ ବୁଝୁଛୁ।
ଚୁପ୍ କର। ବେଶୀ ଆସିଲା ଭୁଲ ଠିକର ବିଚାର କଲା ବାଲା। ଆମେ ଏଠି ବଡ଼ମାନେ ଅଛୁ, ତୁ ଛୋଟ ପିଲାଟା କାଇଁ ମୁଣ୍ଡ ଖେଳଉଛୁ?
କାହିଁକି ନା ତମେ ମାନେ ସମସ୍ତେ ଜାଣି ଶୁଣିକି ମିଛୁଟାରେ ଭାଉଜଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଲାଗି ପଡ଼ିଛ, ସେଇଥିପାଇଁ।
ବାସ୍, ସେ ପ୍ରାପ୍ତି ନା ଯଦି ଥରେ ତୁ ମୋ ଆଗରେ ଧରୁନା, ତାହେଲେ ତୁ ମତେ ଚିହ୍ନିବୁ, ବୁଝିପାରିଲୁ? ଦେ ସେ କାର୍ଡ ଦେ। ଆରେ ଦେ କହୁଛି, ଅପା ଶୁଭୁନି ତତେ? ଦେ, ଦେ କହୁଛି ପରା।
ଅପା ଛାଡ଼େ, ମୁଁ ମନା କଲି ଛାଡ଼।
ଛାଡ଼ କହିଲି, ଦେ ବୋଲି ଶୁଭୁନି ତତେ?
ଆରେ ବାह, ଗୋଟିଏ ଗୁଳିରେ ଦି ଦିଟା ଶିକାର। ଗୋଟେ ପଟେ ନଣନ୍ଦ ଭାଉଜଙ୍କର ଯୁଦ୍ଧ, ଆଉ ଗୋଟେ ପଟେ ଦୁଇ ଭଉଣୀଙ୍କ ଭିତରେ ମହାଭାରତ ଆରମ୍ଭ ହେଇଗଲାଣି।
ନା କଲି, ତୁ ଛାଡ଼।
ଦେ। ଅନ୍ତର, ଛାଡ଼ କହୁଛି, ଦେ କହୁଛି, ଦେ।
ଦେବିନି। ଅପା ଛାଡ଼ କହିଲି।
ଅନ୍ତରା।
ପ୍ରାପ୍ତି, ତମେ ଚାକିରି ଛାଡ଼ିଦେଲ? ପ୍ରାପ୍ତି, ଆଉ କେତେ କଥା ମତେ ଲୁଚେଇବ?
ହଁ, କହୁଛି।
ପ୍ରାପ୍ତି,
କ'ଣ ହେଲା? ବାହାରକୁ ଯାଇ ପ୍ରିୟାଂଶୁ ପାଖରେ ସବୁ କଥାର ସଫେଇ ଦେଇଦେଲା ନା? ଆଉ ତୋର ମିଠା ମିଠା କଥା ଶୁଣି ମୋ ନିରୀହ ଭାଇଟା ସବୁ କଥା ବୁଝି ବି ନେଇଥିବ। ହେଲେ ମନେ ରଖ, ତମେ ସମସ୍ତଙ୍କୁ ମନେଇଦବ, ହେଲେ ଆଦ୍ୟାକୁ ନୁହେଁ। ଏବେ ଏଇ ମୁହୂର୍ତ୍ତରେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଏ ଫୁଲ ତୋଡ଼ା ତମକୁ କିଏ ପଠେଇଛି? ତମେ କାଲି ଦିନସାରା କୋଉଠି ଥିଲ? ଆମକୁ ମିଛ କଥା କାହିଁକି କହିଲ? ରୁହ, କୁଆଡ଼େ ଯାଉଛ? ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ଲିଜ୍ ଅପା, ମତେ ଆପଣ ଟିକେ ଯିବାକୁ ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ମୁଁ ପ୍ରିୟାଂଶୁଙ୍କୁ ସବୁ କଥା ବୁଝେଇକି କହିବାକୁ ଚାହୁଁଛି, ତାଙ୍କ ମୁଡ୍ ଠିକ୍ ନାହିଁ। ମୁଁ ପ୍ରଥମେ ତାଙ୍କ ସହିତ ଦେଖା କରିକି ଆମ ଭିତରେ ଯେଉଁ ଭୁଲ ବୁଝାମଣା ସୃଷ୍ଟି ହେଇଛି ତାକୁ କ୍ଲିୟର କରିବାକୁ ଚାହୁଁଛି। ତାପରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ପ୍ଲିଜ୍
ତମର ଏତେ ସାହସ, ତମେ ମୋ କଥାକୁ ଅଣଦେଖା କରୁଛ? ହଁ, ମୋ ପ୍ରଶ୍ନର ଉତ୍ତର ଦେବାକୁ ତମେ କ'ଣ ବାଧ୍ୟ ନୁହଁ?
ହେ ଭଗବାନ, ଅପା ତୁ କ'ଣ କରୁଛୁ କହିଲୁ? ତୁ ପୁଣି ୟାଙ୍କ ପଛରେ ପଡ଼ିଗଲୁ? I mean, ୟାଙ୍କ ପଛରେ ନିଜର ଏନର୍ଜି ଲସ୍ କରିକି ତୋତେ କ'ଣ ଲାଭ ମିଳିବ? ହଁ ଅପା, ମୋ କଥା ମାନ। ମ୍ୟାଡ଼ାମ୍ ଟିକେ ଅଛନ୍ତି, ହଁ, ସେଇଥିପାଇଁ ତୁ ୟାଙ୍କ ପଛରେ ନିଜର ଏନର୍ଜି ଲସ୍ କରନି, ନହେଲେ ତୁ ପାଗଳି ହେଇଯିବୁ।
ଅନୁ, ତୋ ମୁଣ୍ଡ ଠିକ ଅଛି ତ? ହଁ, ତୁ କାହାକୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ନା ନାହିଁ? ପ୍ରାପ୍ତି ହେଉଛନ୍ତି ଆମର ଭାଉଜ, ବୟସରେ ଆଉ ସମ୍ପର୍କରେ ସେ ଆମଠୁ ବଡ଼। ସୋ ପ୍ଲିଜ୍ ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ସେ କିଛି କହୁନାହାନ୍ତି ବୋଲି ସମସ୍ତେ ମିଶିକି ତାଙ୍କୁ ଇନସଲ୍ଟ କରିଚାଲିଛ ନା କ'ଣ?
ପ୍ଲିଜ୍ ଅପା, ଛାଡ଼ନ୍ତୁ, ମତେ ପ୍ରିୟାଂଶୁଙ୍କ ସହିତ ଦେଖା କରିବାର ଅଛି।
ଏଇ, ତାକୁ ଆଉ କେତେ ହଇରାଣ କଲେ ତମ ମନ ଶାନ୍ତି ହବ କହିଲ? ହଁ, ପ୍ରଥମେ ମତେ ଆଗେ କୁହ, ଏ ଫୁଲ ତୋଡ଼ା ତମ ପାଖକୁ ତମର କେତେ ନମ୍ବର ପ୍ରେମିକ ପଠେଇଛି?
ଅପା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସବୁ କଥାର ଗୋଟେ ସୀମା ଥାଏ। ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ।
ତମେ ମୋ କଥାରେ ଏମିତି ରିଆକ୍ଟ କରୁଛ, ସତେ ଯେମିତି ତମେ ଜାଣିନା ସେ ବାହାଘର ଆଗରୁ ଜବ୍ ଛାଡ଼ି ଦେଇଛନ୍ତି ବୋଲି।
ସେମିତିରେ ମୁଣ୍ଡ ଖରାପ ଅଛି, ତାପରେ ଇଏ ଆହୁରି ମୁଣ୍ଡ ଖରାପ କରିବାକୁ ଫୋନ୍ କଲେ। ହ୍ୟାଲୋ ମ୍ୟାମ୍, ଟିକେ ବି ଧୈର୍ଯ୍ୟ ନାହିଁ।
ଟିକେ ଲେଟ୍ ହେଲାକୁ ଫୋନ୍ କାଟି ଦେଉଛନ୍ତି। ମା ପ୍ରଣାମ।
ସରି ପ୍ରିୟାଂଶୁ, ମୋତେ ତୁମକୁ ବାଧ୍ୟ ହୋଇ କଲ୍ କରିବାକୁ ପଡ଼ିଲା। କଥା କ'ଣ କି, ଏ ପ୍ରାପ୍ତି ଫୋନ୍ଟା ଉଠଉନି।
ମା, ସେ ଆଜିକାଲି କାହା ଫୋନ୍ ବି ଉଠାଉନାହାନ୍ତି, ଏମିତିକି ମୋ ଫୋନ୍ ବି।
ତମେ ଇଏ କ'ଣ କହୁଛ ପ୍ରିୟାଂଶୁ?
ନାଇଁ ମା, କିଛି ନାହିଁ, ଆପଣ କୁହନ୍ତୁ କ'ଣ ପାଇଁ ଫୋନ୍ କରିଥିଲେ?
କଥା କ'ଣ କି ବାବା, କାଲି ପ୍ରାପ୍ତି ଆମ ଘରକୁ ଆସିଥିଲା ଆଉ ସେ ବହୁତ ବ୍ୟସ୍ତ ଜଣାପଡ଼ୁଥିଲା, ଯେମିତିକି ଭାଙ୍ଗି ପଡ଼ିଲା ଭଳିଆ ଲାଗୁଥିଲା। ମୋତେ ଲାଗୁଛି ତାର କିଛି ଅସୁବିଧା ହେଇଛି ବୋଧେ। ତାର ଏମିତି ପରିସ୍ଥିତି ଦେଖି ମୁଁ ତାକୁ କହିଲି, ତୁ ଆଉଥରେ ଆସିଲା ବେଳେ ପ୍ରିୟାଂଶୁଙ୍କୁ ସାଙ୍ଗରେ ନେଇକି ଆସିବୁ। ହେଲେ ତାର ଏମିତି ଉଦାସ ଚେହେରା ଦେଖିକି ମୁଁ ତାକୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ବାବା। କଥା କଣ ବାବା, ମୁଁ ତୁମକୁ ଜୁଆଇଁ ଡାକରା ପାଇଁ ନିମନ୍ତ୍ରଣ କରିବାକୁ ଚାହୁଁଥିଲି। ଆଜି ପର୍ଯ୍ୟନ୍ତ ତମ ଘରୁ ଆମ ଘରକୁ କେହି ବି ଆସିନାହାନ୍ତି। ଯଦି ଟିକେ ସମୟ ବାହାର କରିକି ପୁରା ପରିବାର ସହିତ ଆମ ଘରକୁ ଆସନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
ମା କ'ଣ କହିଲେ? କାଲି ପ୍ରାପ୍ତି ଅଳ୍ପ ସମୟ ପାଇଁ ସେଠି ରହିଲେ?
ହଁ ବାବା, ବହୁତ କମ୍ ସମୟ ପାଇଁ ଆସିଥିଲା। ଅତି କମ୍ରେ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିଲା ଆଉ ବହୁତ ବ୍ୟସ୍ତ ଜଣାପଡ଼ୁଥିଲା। Hello, hello, hello.
ଅପା, ଏ କିଛି ସମୟ ଆଗରୁ ଅନ୍ତରା ଯାହା ସବୁ କହୁଥିଲେ ସେସବୁ ଠିକ୍। ମୁଁ ଆପଣଙ୍କୁ କୋଉ ବି କଥାରେ ଜବାବ ଦଉନି ବୋଲି ଆପଣମାନେ ସମସ୍ତେ ମୋ କଥାର ଭୁଲ ଅର୍ଥ ବାହାର କରି ମୋତେ ସନ୍ଦେହ କରୁଛନ୍ତି। ଦେଖନ୍ତୁ ଅପା, ଆପଣ ମୋଠୁ ଯାହା ଜାଣିବାକୁ ଚାହୁଁଛନ୍ତି ମୁଁ ସବୁ କହିବି, ହେଲେ ମୋର ଏବେ ପ୍ରିୟାଂଶୁଙ୍କ ସହିତ ଦେଖା କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଫୁଲତୋଡ଼ା କିଏ ପଠେଇଛି, କାହିଁକି ପଠେଇଛି, ଏ କାର୍ଡରେ ସବୁ କ'ଣ ଲେଖା ହେଇଛି, ସେସବୁ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆପଣ ଏକଥା ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସତ କହିବାକୁ ଗଲେ ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ପ୍ଲିଜ୍ ଆପଣ ଦୟାକରି ଏ ଯୋଉ ପ୍ରଶ୍ନ ଉତ୍ତରର ଖେଳନା ଟିକେ ବନ୍ଦ କରନ୍ତୁ। ମତେ ପ୍ରିୟାଂଶୁଙ୍କ ପାଖକୁ ଯିବାର ଅଛି।
ତମେ ପୁଣି ଥରେ ବାହାରକୁ ଯିବାକୁ ବାହାରି ପଡ଼ିଲ?
ଅପା, ଯିବାକୁ ଦେ। ସେ ତ ବାସ୍ ବାହାନା ଖୋଜୁଛନ୍ତି କେମିତି ଘରୁ ବାହାରକୁ ଯିବେ।
ମୁଁ ପ୍ରିୟାଂଶୁଙ୍କ ପାଖକୁ ଯାଉଛି, ଆଉ ତାଙ୍କ ପାଖକୁ ଯିବା ପାଇଁ ମତେ କିଛି ବି ବାହାନା ଦରକାର ନାହିଁ।
ଏମିତି ଅବସ୍ଥାରେ ତମେ ତା ସହିତ କ'ଣ କଥା ହବ? ତା ମୁଣ୍ଡଟାକୁ ଆଉଥରେ ଖରାପ କରିବ?
ମୁଁ ପ୍ରିୟାଂଶୁଙ୍କ ପାଖକୁ ଯାଉଛି, ଆଉ ତାଙ୍କ ପାଖକୁ ଯିବା ପାଇଁ ମତେ କିଛି ବି ବାହାନା ଦରକାର ନାହିଁ।
ଏମିତି ଅବସ୍ଥାରେ ତମେ ତା ସହିତ କ'ଣ କଥା ହବ? ତା ମୁଣ୍ଡଟାକୁ ଆଉଥରେ ଖରାପ କରିବ? ବାহ, ବହୁତ ଚାଲାକ ଝିଅ ତମେ। ସତରେ ତମ ଭଳିଆ ବୁଦ୍ଧି ଯଦି ଭଗବାନ ଆମକୁ ଦେଇଥାନ୍ତା ନା, ତାହେଲେ ଆମେ ବି ଲୋକମାନଙ୍କୁ ହାତ ମୁଠାରେ ରଖିଥାନ୍ତୁ।
ପ୍ଲିଜ୍ ଅପା, ପ୍ଲିଜ୍ ଏମିତି କହନି। ଭାଉଜଙ୍କର ଭାଇକୁ ଦେଖାବାଟା ବହୁତ ଜରୁରୀ, ତ ପ୍ଲିଜ୍ ତାଙ୍କୁ ଯିବାକୁ ଦେ। ସିଏ ତ ଏବେ ସାଙ୍ଗେ ସାଙ୍ଗେ କହିଲେ ନା, ସେ କାର୍ଡ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ସୋ ପ୍ଲିଜ୍ ଏ କଥାକୁ ଏଇଠି ଖତମ କର।
ଖାଲି ଖତମ କରିବାକୁ କହିଦେଲେ ସବୁ କଥା ଖତମ ହେଇଯାଏନି। ପ୍ରାପ୍ତି ଯୁଆଡ଼େ ବି ଯାଆନ୍ତୁ, ସେଥିରେ ମୋର କିଛି ଯାଏ ଆସ ନାହିଁ। ହେଲେ ଯେ ପର୍ଯ୍ୟନ୍ତ ସେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କି ଏ କାର୍ଡ଼ ତାଙ୍କୁ କିଏ ପଠେଇଛି ଆଉ କାହିଁକି ପଠେଇଛି, ମୁଁ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ତମେ ମନେ ମନେ ନିଜକୁ କ'ଣ ବୋଲି ଭାବୁଛ? ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ମନେ ରଖ, ମୋ ସହିତ ତମେ କେବେ ବି ପଙ୍ଗା ନେଇପାରିବନି କି କେବେ ପଙ୍ଗା ନେବାକୁ ଚେଷ୍ଟା ବି କରିବନି।
ଓହୋ, ଏଇଟା ତ ମୋତେ ସିନେମା ଦେଖିଲା ଭଳିଆ ଲାଗୁଛି। ଲାଗୁଛି ଯେମିତି ନଣନ୍ଦ ଭାଉଜଙ୍କର ଝଗଡ଼ା ସିନ୍ ଚାଲିଛି, ଆଉ ଆକୁ ମୁଁ ବିନା ଟିକେଟରେ ହଲ୍ ଭିତରେ ବସିକି ଦେଖୁଛି।
ଅପା, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ୍।